ନମସ୍କାର, ମୁଁ ମାଧବ ସୁନାନୀ ସ୍ୱାଗତ କରୁଛି ଆପଣମାନକେ ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଆମର ଦେଶନେ ଦୁର୍ନୀତି ନିବାରଣ ଲାଗି ବିଭିନ୍ନ ପ୍ରକାର ଆଇନ ଅଛେ। ତନ୍ମଧ୍ୟରୁ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ, ସୁଚନା ଅଧିକାର ଆଇନ RTI ଅନ୍ୟତମ। ଇ ଆଇନ ଦ୍ୱାରା ଭାରତୀୟ ନାଗରିକ ଦେଶର ଦୁର୍ନୀତି ବିରୋଧରେ ସିଧାସଳଖ ଲଢ଼େଇ କରବାର କ୍ଷମତା ଅଛେ। ସରକାର ଆମକେ ଆଇନ ବଳରେ ଇ ଅଧିକାର ଦେଇଛନ୍। ଇତାର ଉପରେ ସୂଚନା କର୍ମୀ ବାଘାମ୍ବର ପଟ୍ଟନାୟକଙ୍କର ଲେଖା ଦୈନିକ ଖବରକାଗଜ ସମାଜ ପେପରର ଫ୍ରଣ୍ଟରେ ଗୋଟେ ଆର୍ଟିକଲ ବାହାରିଥିଲା, ଯାହାର ଉଦ୍ଦେଶ୍ୟ ଥିଲା କି ଲୋକଙ୍କ ଭିତରେ ଜନଜାଗରଣ ସୃଷ୍ଟି କରିବା। ଇ ବାର୍ତ୍ତାକେ କେନ୍ତା କରି ଅଧିକରୁ ଅଧିକ ଲୋକଙ୍କର ପାଇଁ ପହଞ୍ଚି ପାରବା, ସେ ଉଦ୍ଦେଶ୍ୟ ନେଇକରି ଆଜି ଆମେ ଏ କାର୍ଯ୍ୟକ୍ରମଟେ ରଖିଛୁ। ସମ୍ବିଧାନର 350 ଧାରା ଅନୁସାରେ ପ୍ରତ୍ୟେକ ନାଗରିକକେ এই ଅଧିକାର ଅଛେ କି ସେ ଦେଶର ଯେକୌଣସି ଜାଗାରେ, ଚାହେ କଟକ, ବ୍ରହ୍ମପୁର, ଦିଲ୍ଲୀ ଯେନେ ବି ରହୁ, ତାର ନିଜର ଭାଷା, ଯେନ୍ ଭାଷା ଭାରତରେ ପ୍ରଚଳିତ ଅଛେ, ସେ ଭାଷା ଯେନ୍ ଭାଷା ସେ ପଢ଼ି ପାରସି, ବୁଝି ପାରସି, କହିପାରସି, ସେ ଭାଷାରେ ସେ ଅଭିଯୋଗ କରବା। ଇଟାକେ ଟିକେ ଅଧିକା ଆମେ ବ୍ୟାଖ୍ୟା କଲେ ଇନେ ପାଇମା କି ଏଥିରେ ପ୍ରାପ୍ତି ସ୍ୱୀକାର ପାଇବାର ବି ଅଧିକାର ଅଛେ। ପ୍ରାପ୍ତି ସ୍ୱୀକାରର ଅର୍ଥ ଏଇଟା କି ଅଧିକାରୀ ଜଣକ ଅଭିଯୋଗ ପାଇଲେ ବୋଲି ସ୍ୱୀକାର କରବାଟା। ଦୈନନ୍ଦିନ ସମାଜରେ ବଢ଼ୁଥିବା ଦୁର୍ନୀତିକେ ଆଖି ଆଗରେ ରଖି ମିଳିତ ଜାତିସଂଘର ସାଧାରଣ ପରିଷଦରେ 2003 ମସିହା ଅକ୍ଟୋବର 31 ତାରିଖ ଦିନ ଏକ ପ୍ରସ୍ତାବ ଗୃହୀତ ହେଲା, ପ୍ରସ୍ତାବ ନମ୍ବର 58/4, ଯେନେ ଦର୍ଶାଗଲା କି ପରିଷଦର ସମସ୍ତ ଦେଶ ନିଜ ନିଜ ଦେଶର ମୌଳିକ ନୀତି ଅନୁଯାୟୀ ଦେଶରେ ଦୁର୍ନୀତି ନିବାରଣ ଆଇନ ପ୍ରଣୟନ କରିବେ। ତଦନୁଯାୟୀ ଭାରତ ସରକାର 1988 ମସିହାରେ ନିର୍ମାଣ କରିଥିବା, ପ୍ରଣୟନ କରିଥିବା ଦୁର୍ନୀତି ବିରୋଧ ଆଇନକୁ କଡ଼ାକଡ଼ି କରବାର ବ୍ୟବସ୍ଥା କଲେ। ତତ୍ପୂର୍ବରୁ ମିଳିତ ଜାତିସଂଘ 1998 ମସିହା ଡିସେମ୍ବର 9 ତାରିଖ ଦିନ ମାନବ ଅଧିକାର ସୁରକ୍ଷାକାରୀଙ୍କ ଅଧିକାର ସମ୍ବନ୍ଧରେ 53/144 ନମ୍ବର ପ୍ରସ୍ତାବ ଗୃହୀତ କଲେ, ଯେନେ ଦର୍ଶାଗଲା କି ପ୍ରତ୍ୟେକ ନାଗରିକ ନିଜ ନିଜର ମୌଳିକ ଅଧିକାର ହନନ ବିଷୟରେ ପ୍ରଶାସନ, ବିଚାର ବିଭାଗୀୟ କିମ୍ବା ଆଇନ ପ୍ରଣୟନ କର୍ତ୍ତୃପକ୍ଷ ପାଖରେ ତାଙ୍କର ପ୍ରସ୍ତାବ ରଖିପାରିବେ, ଦାବି ରଖିପାରିବେ ବା ଅଭିଯୋଗ କରିପାରିବେ। ଯଦି ଅନାବଶ୍ୟକ ଭାବେ ତାଙ୍କୁ ନ୍ୟାୟ ଦେବାରେ ବା ତାଙ୍କର ପ୍ରାପ୍ତି ସ୍ୱୀକାର ଦେବାରେ ଯଦି ବିଳମ୍ବ ହୁଏ, ତେବେ ମାନବ ଅଧିକାର କର୍ମୀମାନେ ଦରଖାସ୍ତକାରୀଙ୍କ ଠାରୁ ଦସ୍ତଖତ ନେଇ, ଆବେଦନ ପତ୍ର ନେଇ, ପ୍ରାପ୍ତି ସ୍ୱୀକାର ନେଇ ସେମାନଙ୍କର ଅଧିକାର ଲାଗି ପ୍ରଶାସନ, ବିଚାର ବିଭାଗୀୟ କିମ୍ବା ଆଇନ ପ୍ରଣୟନ କର୍ତ୍ତୃପକ୍ଷ ପାଖେ ତାଙ୍କେ ନ୍ୟାୟ ଦେବା ଲାଗି ଲଢ଼ି ପାରବେ, ପ୍ରତିବାଦ କରିପାରିବେ। 2005 ମସିହାରେ ଭାରତ ସରକାର Right to Information Act, RTI, ସୁଚନା ଅଧିକାର ଆଇନ ଲାଗୁ କଲେ। ଏହି ଆଇନରେ ଦରଖାସ୍ତକାରୀ ପ୍ରାପ୍ତି ସ୍ୱୀକାର ପାଇବା ବ୍ୟବସ୍ଥା ଅଛି। ଓଡ଼ିଶା ସରକାରଙ୍କର ବିଧାନସଭାରେ ଗୃହୀତ ହୋଇଥିବା ଜନସେବା ଆଇନରେ ମଧ୍ୟ ପ୍ରାପ୍ତି ସ୍ୱୀକାର ପାଇବା ବ୍ୟବସ୍ଥା ଅଛି। ହେଲେ ଏଥିରେ ଗୋଟେ ନିର୍ଦ୍ଦିଷ୍ଟ ଫର୍ମାଟରେ ପାଇବା ବ୍ୟବସ୍ଥା ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ପାର୍ଲାମେଣ୍ଟରେ କିମ୍ବା କୌଣସି ରାଜ୍ୟର ବିଧାନସଭାରେ ଯେକୌଣସି ଦରଖାସ୍ତ ଉପରେ ପ୍ରାପ୍ତି ସ୍ୱୀକାର ପାଇବା ପାଇଁ ବିଧିବଦ୍ଧ ଆଇନ ପ୍ରଣୟନ ହୋଇନାହିଁ। 2004 ମସିହାରେ ବାଘାମ୍ବର ପଟ୍ଟନାୟକ ବନାମ ପୁରୀ ଜିଲ୍ଲା ଲୋକପାଳ କେସ୍ ଯେତେବେଳେ କେସ୍ ନମ୍ବର 112 କ ପ୍ରାପ୍ତି ସ୍ୱୀକାର ପାଇବା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଦେଲା, ତାପରେ ଓଡ଼ିଶା ସରକାରଙ୍କର ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ତରଫରୁ 19/5/2019 19953 ପତ୍ର ସଂଖ୍ୟାରେ ସରକାର ସମସ୍ତ ଅଧିକାରୀ, ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଲେ କି ଦରଖାସ୍ତକାରୀ ଚାହିଁଲେ ତାଙ୍କୁ ଡାଏରୀ ନମ୍ବର ଓ ତାରିଖ ପ୍ରଦାନ କରାଯିବ କିମ୍ବା ଚିଟକୁଟ ମାଧ୍ୟମରେ ତାଙ୍କୁ ଲିଖିତ ହିସାବରେ ପିଆଇଓଙ୍କ ଦସ୍ତଖତ ଓ ସିଲମୋହର ସହିତ ଦିଆଯିବ। ଯଦି ନଥିପତ୍ର ମାଗିଥିବେ, ତାହେଲେ ସେଥିରେ ପିଆଇଓଙ୍କ ଦସ୍ତଖତ ଓ ସିଲମୋହର ରହିବା ବାଧ୍ୟତାମୂଳକ। ରାଜ୍ୟ ସରକାରଙ୍କର ଜନ ଅଭିଯୋଗ ଓ ପେନ୍ସନ୍ ବିଭାଗର ପତ୍ର ସଂଖ୍ୟା 1836, ତାରିଖ 20-3-2012 ଏବଂ ସାଧାରଣ ପ୍ରଶାସନ ଓ ଜନ ଅଭିଯୋଗ ବିଭାଗର ପତ୍ର ସଂଖ୍ୟା 3827, 14/9/2017ରେ ସମସ୍ତ ବିଭାଗର ଅଧିକାରୀମାନକେ, କଲେକ୍ଟର ଠାରୁ ଆରମ୍ଭ କରି ସମସ୍ତଙ୍କୁ ସରକାର ନିର୍ଦ୍ଦେଶ ଦେଲେ ଯେ ଯେକୌଣସି ମୁହୂର୍ତ୍ତରେ ଯଦି ଆବେଦନକାରୀ ଆବେଦନ କରିବେ ବେଲେ ତାଙ୍କର ଆବେଦନ ପତ୍ର ଗ୍ରହଣ କରିବେ। ଯଦି ଗ୍ରହଣ କରିବାକୁ ମନା କରିବେ ବେଲେ ସେ ଅଧିକାରୀ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା। ଅର୍ଥାତ୍ ଇ ଆଇନକେ କଡ଼ାକଡ଼ି ପାଳନ କରବା ଲାଗି ସରକାର ଏକ ପ୍ରକାର ନିର୍ଦ୍ଦେଶ ଦେଲେ କି ଇ ଆଇନ ଖାମଖିଆଲି ନେଇ ଚଲେ, ଏହାକେ କଡ଼ାକଡ଼ି ହିସାବେ ପାଳନ କର। ଓଡ଼ିଶା ସୂଚନା କମିଶନଙ୍କ ନିର୍ଦ୍ଦେଶ ଓ ସୁପାରିଶ ଯୋଗୁଁ ଯଦିଓ ଓଡ଼ିଶା ସରକାର ଇ ଆଇନକେ କଡ଼ାକଡ଼ି ଲାଗୁ କରିବା ଲାଗି ଚିଠି କଲେ, ତଥାପି ଯେହେତୁ ଉଚ୍ଚସ୍ତରର ପ୍ରଶାସନିକ ଅଧିକାରୀମାନେ ଆଉ ଲୋକ ପ୍ରତିନିଧିମାନେ ଆମର ଦେଶରେ ଆଇନ ପ୍ରଣୟନ ଓ ତର୍ଜମା କରିବା ବ୍ୟବସ୍ଥା ରହିଛନ୍ ଆଉ ତଳ ସ୍ତରର ଅଧିକାରୀମାନେ ଆଇନକେ ଲାଗୁ କରୁଛନ୍, ତେଣୁ କିଛି ମାତ୍ରାରେ ଏ ଆଇନ ବାଟବଣା ହେବାକେ ଲାଗଲା। ଯେନ୍ ଅଧିକାରୀମାନେ ଏଇ ଆଇନ ଲାଗୁ କରୁଛନ୍, ତାଙ୍କର ବିରୋଧରେ ଯେହେତୁ ଆଇନଟା କାର୍ଯ୍ୟକାରୀ ହେଲା, ସେମାନେ ତାକେ କିଛି ନା କିଛି ଗୋଟେ ବାଟ ବାହାର କରିକି ଅଣଦେଖା କରବା ଲାଗି ଚେଷ୍ଟା କଲେ ଆଉ ଏଇ ଆଇନଟା ଜନସଚେତନତା କମି କମି ଆସିଲା। ଅଭିଯୋଗକାରୀମାନେ ଯେତେବେଳେ ଅଭିଯୋଗ କଲେ, କେତେ ଜାଗାରେ ମେଲରେ ଦିଅ, ଡାକରେ ଦିଅ, ପାସବୁକ୍ ନାହିଁ ଆମର ପାଖେ, ଆକାଉଣ୍ଟ ନାହିଁ, ବିଭିନ୍ନ ମାଧ୍ୟମ ବିଭିନ୍ନ ପ୍ରକାର ଧୂଆଁ ବୁଲେଇ କରି ସେମାନେ ଲୋକ ହଇରାଣ କରିବା ଚେଷ୍ଟା କଲେ। ଇତାର ଉପରେ ଯେତେବେଳେ ଓଡ଼ିଶା ମାନବ ଅଧିକାର କମିଶନ ଓଡ଼ିଶା ସରକାର ତଥ୍ୟ ମାଗିଲେ, ତାପରେ ପୁନଶ୍ଚ ସାଧାରଣ ପ୍ରଶାସନ ଓ ଜନ ଅଭିଯୋଗ ବିଭାଗ ପକ୍ଷରୁ ପତ୍ର ସଂଖ୍ୟା 4125, 17/10/2019ରେ ରାଜ୍ୟ ସରକାର ସମସ୍ତ ଅଧିକାରୀଙ୍କୁ ଚିଠି କଲେ ଓ ନିର୍ଦ୍ଦେଶ ଦେଲେ ଯେ ଯଦି କୌଣସି ପିଆଇଓ ଦରଖାସ୍ତମାନଙ୍କ ଦରଖାସ୍ତ ରଖିବାକୁ ମନା କରିବେ, ପ୍ରାପ୍ତି ସ୍ୱୀକାର ଦେବାକୁ ମନା କରିବେ ବା ମାଗିଥିବା ନଥିପତ୍ର ଦେବାକୁ ମନା କରିବେ ବେଲେ ଆବେଦନକାରୀ ପ୍ରତି ଦୁର୍ବ୍ୟବହାର କରାଗଲା ବୋଲି ଧରି ନିଆଯିବା ଓ ତାଙ୍କର ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା। କିନ୍ତୁ ବିଡ଼ମ୍ବନାର ବିଷୟ ଏହା କି 2012, 2017, 2019ର ଯେତେ ଚିଠି କଥା ଆମେ କହିଲୁ, ସବୁ ଚିଠି ସରକାର କଲେ, ହେଲେ ପ୍ରଶାସନିକ ଅଧିକାରୀ ପାଖରେ ପହଞ୍ଚି ନେଇ ପାରିଲା। କମିଶନ ଯେତେବେଳେ ଅଧିକାରୀମାନକେ ବାରମ୍ବାର ତାଗିଦ କଲେ, ତାପରେ ଚଳିତ 2020, 2021 ମସିହା ଏପ୍ରିଲ 20 ତାରିଖରେ ସମସ୍ତ ପୁଲିସ ମୁଖ୍ୟାଳୟକୁ ଏ ଚିଠି ଆସିଥିବା ସୂଚନା ମିଳିଛି। କହିବାର ଅର୍ଥ ଏଇଟା କି ସରକାର ଗୋଟେ ପଟେ ଚିଠି କରତେ ଚାଲୁଛନ୍, ଅଧିକାର ଦଉଛନ୍, କରତେ ଚାଲୁଛନ୍, କିନ୍ତୁ ପ୍ରକୃତ ଜିନିଷଟା ଗ୍ରାସରୁଟ୍ ପତେ ଖେଟି ନେଇ ପାରବା। ଆଉ ସରକାର ଯେତେବେଳେ ଗୋଟେ ଆଇନ ପ୍ରଣୟନ କଲେ, ନିରୀହ ନିଷ୍ପେଷିତ ଦଳିତ ବିଭିନ୍ନ ବର୍ଗର ଯେନ୍ ଲୋକ ଅଛନ୍, ଯେନ୍ମାନେ ହଇରାଣ ହରକତରେ ପଡ଼ୁଛନ୍, ଆଉ ଗୋଟେ ନାଗରିକ ହିସାବରେ ଦେଶରୁ ଦୁର୍ନୀତି ମୁକ୍ତ କରିବା ଲାଗି ନାଗରିକର ଯେନ୍ ଦାୟିତ୍ୱ ଅଛି, ସେ ଦାୟିତ୍ୱଟାକେ ଆଇନରେ ସଙ୍ଗତ କରିକି ଯେତେବେଳେ ଦେଲେ, ହେଲେ ଇତାର ଉପରେ ଲୋକଙ୍କ ଭିତରେ ଜନଜାଗରଣ କମ୍ ରହିଯାଉଛି। ଲୋକ ଜାଣି ନେଇ ପାରବା, ଲୋକ ସଚେତନ ନାଇଁ ହେଇପାରବା। ତେଣୁ ଆଜି ଆମର ଏ କାର୍ଯ୍ୟକ୍ରମଟା ଥିଲା କି ଆଇନ ଆମକେ ଗୋଟେ ଅଧିକାର ଦେଇଛେ ଯେ ଆମେ ଏ ଦେଶର ନାଗରିକ ଆଉ ଏ ଦେଶରେ ବଢ଼ୁଥିବା ଦୁର୍ନୀତିକେ ପ୍ରୋଟେଷ୍ଟ କରବା ଲାଗି ଆମର ଗୋଟେ କର୍ତ୍ତବ୍ୟ ଅଛେ, ଆମେ ଇନର ଗୋଟେ ସିପାହୀ ହେ। ଇ ଯେନ୍ ବିଚାରଟା ଲୋକଙ୍କର ପାଖେ ପହଞ୍ଚି ପାରବା ଆଉ ଲୋକ ସଚେତନ ହେବେ, ସେଥିର୍ ଲାଗି ମୂଳ ଉଦ୍ଦେଶ୍ୟ କେବଳ ଯେ ଆମର ଇ ବାର୍ତ୍ତାଟା ଲୋକଙ୍କ ପାଖେ ପହଞ୍ଚି ପାରବା ବୋଲି ଆଜିର ଏ କାର୍ଯ୍ୟକ୍ରମ ରଖିଥିଲୁ। କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗଲା, ନିଶ୍ଚିତ ରୂପେ ଆମକେ କହିବେ।